ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଆଜି ମୁଁ ଗୋଟେ ଏମିତି ଜାଗାକୁ ଆସିଛି, ମାନେ ଆମ ଓଡ଼ିଶାର ମଉଡ଼ମଣି, ମାନେ ଶ୍ରୀ ଜଗନ୍ନାଥ ମନ୍ଦିର।
तुम ही मैं हूँ फिर चिंतन क्या, तुम ही मैं हूँ फिर चिंतन क्या, मैं ही तुम हो फिर उलझन क्या।
ଆଉ ଇସ୍କନ ମନ୍ଦିର ଆମର ଏଠି ବେଲଗାମରେ ଗୋଟେ ଅଛି, ସେଠିକି ମୁଁ ଆସିଛି। ଆଉ ଏବେ ଭିତରେ ମୁଁ ଅଛି, କାରଣ ଫାର୍ଷ୍ଟ ଟାଇମ୍ ସମସ୍ତଙ୍କୁ ପରମିସନ୍ ନେଲି, ଏଠି ଭିଡ଼ିଓ ବନେଇ ହେବ କି ନାହିଁ। ତାପରେ ମୋତେ ଏଠି କହିଲେ କି ବନେଇ ପାରିବ, ବଟ୍ ଏମିତି ଯେମିତି ପଛରେ ଏବେ ବହି ଗୁଡ଼ା ଅଛି, ସେମିତି ଭଗବାନଙ୍କ ପଛରେ କି ଭିଡ଼ିଓ ବନେଇ ପାରିବନି, ବଟ୍ ଆଉ ତୁମେ ସବୁ ଭିଡ଼ିଓ ବନେଇ ପାରିବ। ତ ଏବେ ମୁଁ ଭିତରେ ପରେ ମୁଁ ଆସିସାରିଛି। ତାହେଲେ ଫାର୍ଷ୍ଟ ତୁମକୁ ଦେଖାଉଛି, ଆମେ ବାହାରେ ଯେଉଁ ଆସିଥିଲେ, ବାହାର ଏଣ୍ଟ୍ରାନ୍ସ କେମିତି ଅଛି ସେଟା ଦେଖେଇବି। ତାପରେ ଏଠି ଯେଉଁ ଠାକୁର ଏଠି ଅଛି, ଦେଖୁଛ, ସେପଟୁ ଠାକୁର ଏଠି ଅଛନ୍ତି, ମହାପ୍ରଭୁ ସେଠି ଅଛନ୍ତି, ତାଙ୍କୁ ଦେଖେଇବି। ତା ଆଗରୁ ଚାଲ ଦେଖେଇବି ମୁଁ ଷ୍ଟାର୍ଟିଂରୁ କେମିତି ଆସିଲି। ଓକେ, ଚାଲ ଗାଇସ୍, ଏଇଟା ହେଉଛି ମାନେ ଫାର୍ଷ୍ଟ ଏଣ୍ଟ୍ରିଟା। ଏଠି ଫାର୍ଷ୍ଟ ଚପଲ ରଖିବାକୁ ପଡ଼ିବ, ତାପରେ ଏଠି ହ୍ୟାଣ୍ଡ ୱାଶ୍ କରିକି ପୁରା ଉପରକୁ ଯିବାକୁ ପଡ଼ିବ। ଫାର୍ଷ୍ଟ ଏଠି ଚପଲ ଆଗରୁ ଅଲରେଡ଼ି ଆମେ ଚପଲ ରଖିଦେଉଛୁ। ତାପରେ ଏଠି ଆଗେ ଫାର୍ଷ୍ଟ ଫେସ୍ ଏକା ହେଇଯିବା, ମାନେ ୱାଶ୍ କରିଦେବା ହାତ, କାରଣ ଆମେ କୁଆଡ଼େ କୁଆଡ଼େ ଆସୁଛୁ, ଘଣ୍ଟା ଘଣ୍ଟା ହେଇଥିବା। ଫାର୍ଷ୍ଟ ହାତ ୱାଶ୍ କରିବା, ଗୋଡ଼ ୱାଶ୍ କରିବା, ତାପରେ ଉପରକୁ ଯିବା। ତ ଚାଲ ଗାଇସ୍, ଏଇଟା ହେଉଛି ପୁରା ଏଣ୍ଟ୍ରି ଗେଟ୍ଟା। ଦୁଇପଟେ ସିଡ଼ି ଅଛି, ଏପଟେ ଏକ୍ଜିଟ୍ କରାହେବ, ଏପଟେ ଏଣ୍ଟ୍ରି କରାହେବ। ଚାଲ ଯିବା ଭିତରକୁ। ତ ଗାଇସ୍, ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା, ଆଉ ଏପଟେ ମନ୍ଦିର ଅଛି। ଚାଲ ଦେଖୁଛି ଆପଣଙ୍କୁ। ତ ଗାଇସ୍, ଏଇଟା ହେଉଛି ପୁରା ହଲ୍ଟା, ଆଉ ଯେଉଁଟାକି ପଟ୍ଟାରେ ହେଇଛି ପୁରା, ଦେଖିପାରୁଥିବ, ପୁରା ତଳେ ପଟା ଲାଗିଛି ହେଲା। ଆଉ ଏଇଟା ଯେଉଁ କରୋନା ଟାଇମ୍ରେ ଯେଉଁ ଗୋଲ କରାହେଲା ସର୍କଲ୍, ସେଇ ସବୁ ସର୍କଲ୍ ଏଗୁଡ଼ା ସବୁ ଚାରିଆଡ଼େ ସର୍କଲ୍ କରାହେଇଛି, ଦେଖିପାରୁଥିବ। ଆଉ ଏବେ ଆରତି ଟାଇମ୍ ହେଇଗଲାଣି, ନାହିଁ ସମସ୍ତେ ଆରତି ପାଇଁ ବସିଛନ୍ତି। ତାହେଲେ ଆମେ ଟିକେ ଆରତି କରିଦେବା, ତାପରେ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଏବେ ଆମେ ଦୁଇ ଜଣ ବସି ଏଠି ଆରତି କରୁଛୁ, କାରଣ 6:30 ବେଳେ ଏଠି ବନ୍ଦ ହେଇଯିବ। ସେଥିପାଇଁ ଫାଷ୍ଟ ଆରତି କରିନେବା, ତାପରେ ୟାର ସବୁ ଏଣ୍ଟ୍ରାନ୍ସ ଆପଣଙ୍କୁ ଦେଖାଉଛି। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଭାଇ ଏତେ ସୁନ୍ଦର ଅଛି କି କ'ଣ କହିବି। ଆଉ ଏଥିରେ ତ କପିରାଇଟ୍ ଆସିବନି, ମୁଁ ଜାଣିଛି 100%। ଆଉ ଗାଇସ୍, ଏପଟେ ହେଉଛି ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ, ଯେଦିନ ଆରତି ଏକା ମାନେ ଯେମିତି ଆମ ରଥଯାତ୍ରାରେ ଆରତି ଫାରତି ହୁଏ, ତ ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ। ଆଉ ଏପଟେ କିଛି ବହି ଅଛି, ଆମର ମହାଭାରତକୁ ଆରମ୍ଭ କରିକି ରାମାୟଣ, କୃଷ୍ଣ ପୁରାଣ ସବୁ ଏଠି ଅଛି। ମାନେ ଜଗନ୍ନାଥଙ୍କ ନାଁରେ ଯେତେ ବହି ସବୁ ଏଠି ଅଛି, ଆଉ ରାମଙ୍କର ପୁରାଣ ସବୁ ଏଠି ଅଛି। ତ ଚାଲ, ଆଉ ତଳେ କିଛି ଇଣ୍ଟରଭ୍ୟୁ ଦେଖୁଛି ଆପଣଙ୍କୁ, ତାପରେ ଭଗବାନଙ୍କ ଆରତି ଆପଣଙ୍କୁ ଦେଖେଇବି। ଆଉ ଭାଇ, ସେପଟେ କିଛି ଭଗବାନଙ୍କର ପ୍ରତିମୂର୍ତ୍ତି ଅଛି, ମାନେ ସବୁ ଯେମିତି ଅବତାର ସବୁ ଭଗବାନଙ୍କର ଅଛି। ଚାଲ ଭିତରକୁ ଯିବା। ଗାଇସ୍, ଏପଟେ ପୁରା ମାନେ କୃଷ୍ଣଙ୍କର ପ୍ରତ୍ୟେକଟା ତାଙ୍କର ବାଲ୍ୟ ବିବାହରେ କ'ଣ କରୁଥିଲେ ସିଏ, ତାପରେ ତାଙ୍କର ବହୁତ ସାରା ପ୍ରତିଛବି ଅଛି। ଆଉ ଏବେ କେହି ଏଠି ନାହାନ୍ତି, ପୁରା ମୁଁ ଏକା ହିଁ ଅଛି, କାରଣ ଏବେ ଉପରେ ଆରତି ହେଉଛି, ସେଥିପାଇଁ ସମସ୍ତେ ଆରତି ପାଇଁ ବ୍ୟସ୍ତ ଅଛନ୍ତି। ବଟ୍ ମୋତେ ଜଣେ ପଣ୍ଡିତ କହିଲେ କି ତୁମେ ୱେଟ୍ କର, ଆଉ ଅଧଘଣ୍ଟେ ୱେଟ୍ କର, ଆପଣଙ୍କୁ ତୁମକୁ ପୁରା ଭଲସେ ଭ୍ୟୁ ଦେବି ଠାକୁରଙ୍କର। ମୁଁ ସେଥିପାଇଁ ୱେଟ୍ କରୁଛି ତଳକୁ ପଳେଇ ଦେଖିବା ପାଇଁ। ଆଉ ଚାଲ ଦେଖୁଛି, ଆଉ ୟାର ଗୋଟେ ସିନେମାଟିକ୍ ସର୍ଟ ନେଉଛି, ଭଗବାନଙ୍କର ସିନେମାଟିକ୍ ସର୍ଟ ନେଉଛି, ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଓକେ, ଆଉ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ।
झगड़ा मैं और तुम का, सारा झगड़ा मैं और तुम का, खून खराबा मैं और तुम का, सारा झगड़ा मैं।
ଗାଇସ୍, ଆପଣ ସିନେମାଟିକ୍ ସଟ୍ ଦେଖିଲେ। ତାପରେ ଏବେ ଚାଲ ଆପଣଙ୍କୁ ଦେଖାଉଛି, ଗୋଟେ ଗୋଟେ ଅବତାର ଦେଖାଉଛି ଆଉ ତାଙ୍କ ପଛରେ ଯେଉଁ କାହାଣୀ ସେ ଗୋଟେ ଗୋଟେ କହୁଛି। ଏ ପଛରେ ଯେଉଁ ଅଛନ୍ତି ପିତାମହ ଭୀଷ୍ମ, ଯାହାଙ୍କୁ ସହସ୍ର ବାଣ ଲାଗିଥିଲା ଆଉ ସେ ମହାଭାରତ ଶେଷ ପର୍ଯ୍ୟନ୍ତ ସେମିତି ମାନେ ମୃତ୍ୟୁ ତ୍ୟାଗ କରୁନଥିଲେ, ସେମିତି ଥିଲେ। ତାପରେ ତାଙ୍କ ପୁତ୍ରମାନେ ସବୁ ଆସିଲା ପରେ ସେ ମୃତ୍ୟୁବରଣ କରିଥିଲେ। ଆଉ ଏଇ ଅବତାର ହେଉଛି ଯେତେବେଳେ ଗଜରାଜଙ୍କୁ କୁମ୍ଭୀର କାମୁଡ଼ିଥିଲେ, ସେଇ ଟାଇମ୍ରେ ସେ ଆମର ଗରୁଡ଼ ଦେବତା ଉପରେ ବସିକି ଆସିଥିଲେ ଶ୍ରୀକୃଷ୍ଣ ତାଙ୍କୁ ରକ୍ଷା କରିବା ପାଇଁ। ସେଇ ଟାଇମ୍ରେ ଏଇଟା ହେଉଛି ତାଙ୍କର ଚିତ୍ରଟା। ଆଉ ଏଇ ଚିତ୍ରଟା ଆପଣ ସମସ୍ତେ ନିହାତି ଜାଣିଥିବେ, ଆମ କୃଷ୍ଣଙ୍କର ବାଲ୍ୟ ଅବସ୍ଥାରେ ଯେମିତି ସେ ମା ଯଶୋଦା ସହିତ ଓଳି କରୁଥିଲେ, ସେ ଟାଇମ୍ର ଯେମିତି ସେ ଏବେ ଘୋଳ ବନାଉଛନ୍ତି, ତାଙ୍କୁ ସେ ଓଳି କରୁଥିଲେ ଖାଇବା ପାଇଁ, ସେଇ ଟାଇମ୍ର ଛବିଟା ଏଟା। ଆଉ ଏଇ ଚିତ୍ରଟା ହେଉଛି ଯେତେବେଳେ ଶ୍ରୀକୃଷ୍ଣ ବାଲ୍ୟ ଅବସ୍ଥାରେ ତାଙ୍କ ସାଙ୍ଗ ସହିତ ଖେଳୁଥିଲେ, ସେଇ ଟାଇମ୍ର ଦୃଶ୍ୟ, ଯେତେବେଳେ ନଦୀକି ଯାଇଥିଲେ ସେ ଆଉ ତାଙ୍କ ସହିତ କାଳିଆ ନାଗ ସହିତ ତାଙ୍କର ଏମିତି ଯୁଦ୍ଧ ହେଇଥିଲା, ସେଇ ସମୟର ଛବି। ଆଉ ଇଏ ହେଉଛି ଆମ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର। ଆଉ ଏ ଛବି ହେଉଛି ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ, ସେତେବେଳେ ତାଙ୍କ ବାପା ଯଶୋଦା ବାପାକୁ ଛାଡ଼ିବା ପାଇଁ ଆସିଥିଲେ ନଦୀ କ୍ରସ୍ କରିକି, ସେଇ ଟାଇମ୍ରେ ଛବି ଏଇଟା। ଆଉ ଇଏ ହେଉଛନ୍ତି ଆମ ଶ୍ରୀକୃଷ୍ଣଙ୍କ ନୃସିଂହ ଅବତାର, ଯେଟା ସେ ମାନେ ଦିୱାଲ ଭାଙ୍ଗିକି ବାହାରିଥିଲେ ନୃସିଂହ ଅବତାର, ସେଇଟା ହେଉଛି ତାଙ୍କ ଛବି। ଆଉ ଏଇପଟେ ହେଉଛି ଆମ ସ୍ୱୟଂ ଶ୍ରୀକୃଷ୍ଣ ଯାଏ ଅର୍ଜୁନଙ୍କ ସାରଥି ଥିଲେ, ସେଇ ଟାଇପ୍ର ଛବିଟା। ଆଉ ଛବିଟା ବହୁତ ୟୁନିକ୍ ବନା ହେଇଛି ଆଉ ଘୋଡ଼ା ଗୁଡ଼ା ପୁରା ମାନେ ପ୍ଲାଇରେ ସବୁ ବନା ହେଇଛି, ଦେଖିପାରୁଥିବେ ପୁରା ହଲୁଛି, ପୁରା ପ୍ଲାଇରେ ସବୁ ଜିନିଷ ବନା ହେଇଛି। ଆଉ ଛବିଟା ଏତେ ସୁନ୍ଦର ହେଇଛି କ'ଣ ମୁଁ ଏଇଟା ଏକ୍ସପ୍ଲେନ୍ କରିପାରୁନି। ଆଉ ଏଇ ଛବିଟା ହେଉଛି ଯେତେବେଳେ ଶ୍ରୀକୃଷ୍ଣ ବାସୁକି ନାଗ ଉପରେ ଶୟନ କରିଥିଲେ ଆଉ ନଦୀ ଉପରେ, ସେଇଟାର ଛବି। ଆଉ ଏଇଟା ତ ଆପଣ ସମସ୍ତେ ଜାଣିଥିବେ, ଆମର ପ୍ରଭୁ ଶ୍ରୀ ଚୈତନ୍ୟ, ଯେ ବଣରେ ଶ୍ରୀକୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କହୁଥିଲେ, ସେଇ ଟାଇମ୍ରେ ବାଘ, ହରିଣ, ବାନର, ଯେତେ ଜଙ୍ଗଲରେ ପଶୁ ଅଛନ୍ତି ସମସ୍ତେ ତାଙ୍କ ସହିତ ବି ହରେ କୃଷ୍ଣ ହରେ କୃଷ୍ଣ କହୁଥିଲେ। ଏଇଟା ହେଉଛି ଆମର ଶ୍ରୀକୃଷ୍ଣ ବଳରାମଙ୍କର ଫଟୋ, ଯେଉଁଟାକି ସେ ଗାଈ ଚରାଇବା ପାଇଁ ଆସିଥିଲେ ଜଙ୍ଗଲକୁ, ସେଇ ଟାଇମ୍ର ଫଟୋ। ଆଉ ମୋତେ ଯେମିତି ସେ କହିଥିଲେ, କେଉଁ ଠାକୁରଙ୍କ ଆଗରେ ଏମିତି ଫଟୋ ଭିଡ଼ିଓ କରିବିନି, ମୁଁ କୌଣସି ଠାକୁର ଆଗରେ ଏମିତି ଭିଡ଼ିଓ କରିନି, ମୁଁ ସବୁ ସାଇଡ଼୍ରେ ଏମିତି ବସି ଭିଡ଼ିଓ କରୁଛି। ଆଉ ଏଗୁଡ଼ା ସବୁ ପ୍ଲାଏରେ ହେଇଛି। ତ ଏଇଆ ହିଁ ଥିଲା, ଚାଲ।
तदपि न पदे पदे।
Hare Krishna, Krishna Krishna, Hare Hare, Hare Ram.
इति नामिने।
विष्णुपदाय कृष्ण प्रभु नित्यानंद श्री अद्वैत।
ଏବେ ଆମେ ଠାକୁର ଦର୍ଶନ ସରିଗଲା, ଆଉ ଏବେ ପ୍ରସାଦ ନେଇ ଆସିଲୁ ଭିତରୁ, ପ୍ରସାଦ ଖାଇବା। ଆଉ ଆମେ ଦୁଇ ଜଣ ଥିଲେ, ଗୋଟେ ନେଇ ଆସିଲେ। ଆଉ ଖେଚୁଡ଼ି ଟାଇପ୍ର ହେଇଛି ମହାପ୍ରସାଦ, ପୁରା ଏକ ନମ୍ବର ଟେଷ୍ଟ ହେଇଛି। ତୁ ଟ୍ରାଏ କର।
ଖାଇସାର।
ତ ଗାଇସ୍, ଫାଇନାଲି ଆମେ ଏଠୁ ବୁଲିକି ପଳେଇ ଆସିଲୁ ଆଉ ମହାପ୍ରସାଦ ବି ଖାଇଲୁ। ଆଉ ସମସ୍ତେ ଟିକେ ଆମକୁ ସପୋର୍ଟ କଲେ ଭିଡ଼ିଓ ବନେଇବା ପାଇଁ। ମୁଁ ଆଗେ ଫାଷ୍ଟ ପରମିସନ୍ ସମସ୍ତଙ୍କୁ ନେଲି, ତାପରେ ଭିଡ଼ିଓ ବନେଇଲେ, ବହୁତ ବଢ଼ିଆ ଲାଗିଲା। ଆଉ ପ୍ରଥମ ଥର ଏଠି ମୁଁ ଦେଖିଲି ବେଲଗାମରେ ଆମର ଏଠି ମାନେ ଇସ୍କନ ମନ୍ଦିର ଅଛି ଜଗନ୍ନାଥଙ୍କ। ତ ଯଦି ଭିଡ଼ିଓ ଭାଇ ଭଲ ଲାଗୁଛି, ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ଦେଖା ଆମ ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ହଁ, ସବସ୍କ୍ରାଇବ୍ କରିବା ନିହାତି ଭୁଲିବେନି। ଓକେ, ଟାଟା।
କଜଳ ଆଖି ତୋର ଭାରି କଥା କୁହା।